ସିମଲା ଚୁକ୍ତିଟା କ'ଣ? ସିମଲା ଚୁକ୍ତି ଯେମିତି ଗୋଟେ ଇଏ ନଈ କଥାଟାରେ ପାଣି କଥା ରହିଛି, ପାଣି କଥା କେପ୍ଟ ଇନ୍ ଆବାନ୍ସ, ସେଟା ଗୋଟେ ବାତିଲ ହେଇନି। ୱାର୍ଲଡ ବ୍ୟାଙ୍କରେ ବାତିଲ ନୁହଁ, କେପ୍ଟ ଇନ୍ ଆବାନ୍ସ କରିଦେଲେ। ଏଇଟା ତ ସମର ସମୟ, ନ୍ୟାଚୁରାଲି ପାଣିର ଅସୁବିଧା ନିଶ୍ଚିତ ଭାବରେ ପାକିସ୍ତାନର ଲୋକମାନେ, କୃଷକମାନେ ଅନୁଭବ କରିବେ। କିନ୍ତୁ ସେ ରିଭର, ଯେଉଁ ରିଭର ସିନ୍ଧୁ ନଦୀର ଯେତେ ନଈ ଆମର ଯାଇଛି ଭାରତବର୍ଷରୁ, ସିନ୍ଧୁ ତା ସାଙ୍ଗେ ଯେଉଁ ଶାଖା ନଦୀ, ତାର 95% ଭାଗ ହେଉଛି ନ୍ୟାଚୁରାଲ୍ ଫ୍ଲୋ, ତାକୁ ଚାହିଁଲେ ବି ବନ୍ଦ କରିପାରିବେନି। ବାକି ରେଷ୍ଟଟା ଆମେ କିଛି ବନ୍ଦ କରିଛୁ ଜଳସେଚନ ପାଇଁ, କିନ୍ତୁ ଆମେ ସବୁ ବି କରିପାରୁନୁ। ସବୁ ଯାକ ବନ୍ଦ କରିବାକୁ ହେଲେ ଆମକୁ ଆହୁରି ବି ଲକ୍ଷ ଲକ୍ଷ ଟଙ୍କାର ଡ୍ୟାମ୍ କରିବାକୁ ପଡ଼ିବ, ହେଇନି। କିନ୍ତୁ ବର୍ତ୍ତମାନ ପାଇଁକା ସମରରେ ନିଶ୍ଚିତ ଭାବରେ ଏଇଟା ଇମିଡ଼ିଏଟଲି ପାକିସ୍ତାନର ଅର୍ଥନୀତି, ବିଶେଷ ଭାବରେ କୃଷି ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଇଭିନ୍ ଅନେକ ଜାଗାରେ ଜଳ ଯୋଗାଣ ମଧ୍ୟ ଲୋକମାନଙ୍କୁ କିଛି ଅସୁବିଧା, ନିଶ୍ଚିତ ଅସୁବିଧା ପାକିସ୍ତାନ ଅନୁଭବ କରିବ।
ଉଭୟ ଦେଶ ମଧ୍ୟରେ ଶାନ୍ତି ଫେରାଇବା ପାଇଁ ସିମଲା ଚୁକ୍ତିରେ ସ୍ୱାକ୍ଷର
ନା, ସିମଲା ଚୁକ୍ତିଟା କ'ଣ? ସିମଲା ଚୁକ୍ତି ହେଉଛି, ଆପଣ ଜାଣିଛନ୍ତି, ଆମର ଯେତେବେଳେ ପାକିସ୍ତାନ ବାଲା କାଶ୍ମୀର ଭିତରେ ତାଙ୍କର ଲୋକମାନେ ପ୍ରବେଶ କରି ଚାହିଁଲେ କାଶ୍ମୀରଟାକୁ ଭର୍ଚୁଆଲି ଦଖଲ କରିନେବେ, ସେଟା ଭାରତ ସୈନ୍ୟମାନେ ଯେହେତୁ ଜାଣିଛନ୍ତି ସେ ଇତିହାସ, ଗଲେ ଯେତେବେଳେ ଗଲେ ଭାରତୀୟ ସୈନ୍ୟମାନେ ଆଡ଼ଭାନ୍ସ କଲେ, ତାଙ୍କ ମାନେ ପଛକୁ ପଛକୁ ଚାଲିଲେ। କିନ୍ତୁ ଗୋଟା ସମୟରେ ଏ ଯୁଦ୍ଧକୁ ପଣ୍ଡିତ ନେହେରୁ ଏଇଟା ଜାତିସଂଘକୁ ନେଇଗଲେ ସେତେବେଳକୁ, ଓ ଜାତିସଂଘ କହିଲା ଯେ ସିଜ୍ ଫାୟାର କର। ଯେଉଁ ଜାଗାରେ ସିଜ୍ ଫାୟାର ହେଲା ସେଇଠି ରହିଲେ ସେମାନେ, ଆମେ ରହିଲୁ ଆମ ପଟେ, ଯେଉଁଟାକୁ ବର୍ତ୍ତମାନ LOC, line of actual control ତାପରେ ହେଇଛି, ପରେ ଟଣା ହେଇଛି। କିନ୍ତୁ ସିମଲା ଚୁକ୍ତି ଯେତେବେଳେ ହେଲା, ତାକୁ ଯେହେତୁ ଯେତେବେଳେ ବାଂଲାଦେଶ ସୃଷ୍ଟି ହେଇଗଲା ଏବଂ ପାକିସ୍ତାନ ପ୍ରାୟ ଲକ୍ଷେ ଖଣ୍ଡେ ସୈନ୍ୟ ଭାରତ ନିକଟରେ ଆତ୍ମସମର୍ପଣ କରିଥିଲେ, ସମର୍ପଣ କରିଥିଲେ, ସେମାନଙ୍କୁ ଯୁଦ୍ଧବନ୍ଦୀ ଭାବରେ ରଖାହେଇଥିଲା। ସେ ଯୁଦ୍ଧବନ୍ଦୀମାନଙ୍କୁ ଯେତେବେଳେ ଫେରେଇ ନେବା କଥା ହେଲା, ସେତେବେଳେ ଗୋଟେ ସିମଲା ଚୁକ୍ତି ହେଲା। ଆମେ ଯୁଦ୍ଧବନ୍ଦୀଙ୍କୁ ଫେରେଇଲୁ, କିନ୍ତୁ ସେଇଠି ଚୁକ୍ତି ହେଲା ଯେ କାଶ୍ମୀର ସଂକ୍ରାନ୍ତରେ ଆଉ କୌଣସି ଜାତିସଂଘ ଭାଷଣ ନେବା ନାହିଁ। କାଶ୍ମୀର ସାଙ୍ଗରେ ଯାହା ହେବ ସେଇଟା ଦୁଇ ଦେଶ ଭିତରେ ଆଲୋଚନା ମାଧ୍ୟମରେ ସ୍ଥିର ହେବ, ଆଉ ଜାତିସଂଘକୁ ସେ ପ୍ରଶ୍ନ ଉଠିବାର କୌଣସି ପ୍ରଶ୍ନ ନାହିଁ। ଯେଉଁ ଭୁଲ ହେଇଥିଲା ସେଟାକୁ ସୁଧାର ଦେଲେ। ସିମଲା ଚୁକ୍ତି ଅର୍ଥ କାଶ୍ମୀର ବ୍ୟାପାରରେ ବା ଦୁଇ ଦେଶ ଭିତରେ କେବଳ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଯାହା କିଛି ସିଦ୍ଧାନ୍ତ ହେବ, ଏ ଯୁଦ୍ଧ ଫୁଦ୍ଧ କଥା ନାହିଁ। ତାପରେ କହିଲା ପରେ ଆମେ ଯୁଦ୍ଧବନ୍ଦୀମାନଙ୍କୁ ଛାଡ଼ି ଦେଇଥିଲୁ। ଆଉ ସେଇଟାକୁ ବର୍ତ୍ତମାନ ବାତିଲ କରା ମାନେ କ'ଣ?
ଯେହେତୁ ବାତିଲ କରାଯାଇଛି,
ବାତିଲ ମାନେ ସେମାନେ କରୁଛନ୍ତି, କରିବା ମାନେ କ'ଣ? ତା ଅର୍ଥ ନୁହଁ ଏଇଟା ଅଟୋମେଟିକାଲି ପୁଣି ଭାବୁଛନ୍ତି ଜାତିସଂଘରେ ସେଇଟା ଉଠିବ, ଭୁଲ କଥା। ଏମିତି ଭାବରେ ବନ୍ଦ ମାନେ କରିଦେଇ ପାରନ୍ତି ସେ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସମାଧାନ ହେବା ବାଟ ଆଜି ପର୍ଯ୍ୟନ୍ତ ବାଟ ଫିଟି ପାରେନି। ଯେତେବେଳେ ଆଲୋଚନା ହେଉଛି, ଆଲୋଚନା କେଉଁଠି ନା କେଉଁଠି ଭାଙ୍ଗି ଯାଉଛି। କିନ୍ତୁ ଗୋଟାଏ କଥା ନିଶ୍ଚିତ, ଦୁଇ ଦେଶ ଭିତରେ ଆପଣ ଦେଖିବେ 71 ପରେ ଦୁଇ ଦେଶ ଭିତରେ ପ୍ରକୃତରେ ଆଉ କିଛି ଯୁଦ୍ଧ ହେଇନି। ଯେଉଁ କାର୍ଗିଲ ୱାର୍ ହେଇଥିଲା, କାର୍ଗିଲ ୱାର୍ ମାନେ ସେମାନେ କିଛି ଲୋକ ପଶି ଆସିଥିଲେ, ସେମାନଙ୍କୁ ଆମେ ତଡ଼ିଲୁ। କିନ୍ତୁ ରେଗୁଲାର ୱାର୍ ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଭିତରେ 71 ପରେ ଆଉ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଏବଂ ସେଠି ଯାହା ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ମୁଁ ଯାହା ଦେଖୁଛି କାଲି ବିହାରରେ ଯାହା କହିଲେ ଏବଂ ପରେ ଆମେ ଯେଉଁ 5ଟା ଷ୍ଟେପ୍ ନେଇଛୁ ଏବଂ ଯେଉଁଭଳି ଭାବରେ ଆମର ସେନାବାହିନୀମାନଙ୍କୁ, ତିନିଟାକ ସେନାବାହିନୀ, ସ୍ଥଳବାହିନୀ, ଜଳବାହିନୀ ଆଉ ସେନାବାହିନୀକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଉ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟରୁ ଏବଂ ସବୁ ଦେଶମାନଙ୍କୁ ଏ କଥା ମଧ୍ୟ ଜଣାଇ ଦିଆଯାଇଛି, ଆମର ଯେଉଁମାନେ କୂଟନୀତି ଦୃଷ୍ଟିରୁ ଆମ ସହିତ ସମ୍ପୃକ୍ତ ସେ ରାଷ୍ଟ୍ରମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଆମେ ମୋଟାମୋଟି ଭାବରେ ଏଇ ଆତଙ୍କବାଦୀମାନଙ୍କୁ ଲୋପ କରିବା ପାଇଁ ଦରକାର ପଡ଼ିଲା ଆମେ ଯୁଦ୍ଧ ହେଇପାରେ, ଏପରି ଗୋଟେ ସିଚୁଏସନ୍ ବର୍ତ୍ତମାନ ସ୍ଥିତି ହେଇଯାଇଛି। କିନ୍ତୁ କିପରି ଭାବରେ ହେବ, କେଉଁ ଭାବେ ହେବ, ଆପଣ କାହାକୁ ଜଣାନ୍ତି ନାହିଁ। ଅପସନ୍ ସାର୍ ବହୁତ ପ୍ରକାର ଅପସନ୍ ଅଛି, କେଉଁ ଅପସନ୍ ବାଟେ ଯିବେ ଭାରତ ସରକାର ସେ ସ୍ଥିର କରିବେ। କିନ୍ତୁ ସେଇଭଳିଆ ସ୍ଥିତି ଗୋଟେ ଆସିଯାଇଛି। ଆଉ ଭାରତବର୍ଷରେ ଯାହା କ୍ଲାଇମେଟ୍, ଜନମତ ଯାହା, ଯେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଯାହା କରିବେ ତାକୁ ଦେଶବାସୀ ସମର୍ଥନ କରିବେ, ସମସ୍ତେ ସମର୍ଥନ କରିବେ। କାହିଁକିନା ଏଇ ଘଟଣାରେ କେହି ବି ଯାହା ହେଇଛି।
ଗୋଟେ କାପୁରୁଷମାନଙ୍କ କାର୍ଯ୍ୟ ନା ଆଉ ଯେଉଁମାନେ ଆସି ଏ କଥା କଲେ, ଆଉ ସେମାନେ କିଛି ଏବଂ ଏଥିରେ ନିଶ୍ଚିତ ଭାବରେ ପାକିସ୍ତାନ ଆର୍ମିର ଗୋଟେ ଭୂମିକା ଅଛି, ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ କ'ଣ କରିବେ, କେଉଁଭଳି ଭାବରେ ଆଉ କରିବେ, କେଉଁ ଭାବରେ ଏ ପରିସ୍ଥିତି ହେବେ, କିନ୍ତୁ ସେଥିପାଇଁ ଯାହା ଦରକାର, ଯୁଦ୍ଧଜନିତ ପରିସ୍ଥିତି ପାଇଁ ଯେଉଁ ପ୍ରସ୍ତୁତି ଦରକାର, ମୁଁ ଭାବୁଛି ସେଇଟା ମୋଟାମୋଟି ଭାବରେ କରିବା ଦିଗରେ ଉଦ୍ୟମ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ସେଇଆ ହିଁ ଜଣାପଡ଼ୁଛି, "We are prepared to fight for the finish." କ'ଣ ହେଉଛି ଆମକୁ ସମସ୍ତଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ।
ସାର୍, ଯୁଦ୍ଧ ନ କରିକି ବ୍ୟବସାୟିକ କ୍ଷେତ୍ରରେ ଯେଉଁ କଥା
ବ୍ୟବସାୟ, ପାକିସ୍ତାନରେ ଆମର ବ୍ୟବସାୟ କ'ଣ ଅଛି? ଦୁଇଟି ଦେଶ ଯଦି ଚାହିଁବେ ଏ କଥା କରିବା ପୂର୍ବରୁ, ସେ ଦୁଇଟି ଦେଶ ହେଲା, ଗୋଟିଏ ହେଲା ଚୀନ ଆଉ ଗୋଟିଏ ହେଲା ଆମେରିକା। ଏଇ ଦୁଇ ଦେଶ ଯଦି ଚାହିଁବେ, ଭାରତ ଯଦି ଏମାନଙ୍କ ସାଥିରେ ଠିକ୍ ଭାବରେ କୂଟନୈତିକ ସ୍ତରରେ କରିପାରିବ, ତାହେଲେ ପାକିସ୍ତାନ ହଇରାଣ ପଡ଼ିଯିବ, କିଛି କରିପାରିବନି। କାରଣ ପାକିସ୍ତାନ ଏବେ ବି ଯଦି ନିର୍ଭର କରୁଛି, ବଞ୍ଚିପାରେ, ଗୋଟିଏ ହେଲା ଆରବ କଣ୍ଟ୍ରିଜ୍, ମୁସଲିମ କଣ୍ଟ୍ରିଜ୍, ସେଥିରୁ କିଛି ଲୋକ, କିଛି ରାଷ୍ଟ୍ର ହୁଏତ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସମର୍ଥନ ଯୋଗାଉଛନ୍ତି, ଆଉ ଗୋଟିଏ ହେଲା ଇଏ। କିନ୍ତୁ ଦ୍ୱିତୀୟ କଥା ହେଉଛି ପାକିସ୍ତାନ ନିଜେ ତ ଘୋର ସଙ୍କଟରେ ଅଛି। ବେଲୁଚିମାନେ ଏବେ ଯେଭଳି ଭାବରେ ବିଦ୍ରୋହ ରଚନା କରିଛି, ଆପଣ ତାଙ୍କର ଗୋଟେ ଆର୍ମି ଟ୍ରେନ୍ଟାକୁ କିଡ଼ନାପ୍ କରି ନେଇଗଲେଟି, ଅପହରଣ କରିନେଲେଟି, କେତେ ଲୋକ ମଲେ। ଆଉ ଭାରତ ଚାହିଁଲେ ସେଠି ପରିସ୍ଥିତି ଭିନ୍ନ ହେବ। ଇଏ ଯେଉଁ କଥା ହିନ୍ଦୁ ମୁସଲମାନ ଲଗେଇ ବୋଲି ଭାରତବର୍ଷ ଚାହୁଁଛନ୍ତି, ସେଇ ମୁସଲମାନ ତ ବେଲୁଚି ତ ସେମାନେ ଚାହୁଁନାହାନ୍ତି ପାକିସ୍ତାନ ସାଙ୍ଗେ ରହିବା ପାଇଁକା। ସେଇ ମୁସଲମାନ ତ ହେଉଛନ୍ତି ବାଂଲାଦେଶରେ, ସେମାନେ ତ ଚାହିଁଲେନି ପାକିସ୍ତାନ ସହିତ ରହିବା ପାଇଁ, ଚାହିଁଲେ କି? ତେଣୁ ଏଗୁଡ଼ାକର କିଛି ମାନେ ନାହିଁ। ସେ ମିଛରେ ଅଣ୍ଟା ନାଚୁଛନ୍ତି, ଆର କିଛି ଫଳ ହେବନି। କିନ୍ତୁ ଭାରତବର୍ଷକୁ ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ ମୁଁ ଯାହା ଦେଖୁଛି ମୋଟାମୋଟି ଭାବରେ ଗୋଟେ ଯୁଦ୍ଧ ପାଇଁକା ପ୍ରସ୍ତୁତି ଦିଗରେ ଉଦ୍ୟମ ଆରମ୍ଭ କରୁଛନ୍ତି। ସେ ଭାବୁଛନ୍ତି ଏଇଟା ହୁଏତ ସେଇଠି ପରିଣତ ହେଲେ କିଛି ହେବ। ସେଇଟା କେଉଁ ବାଟରେ କରିବେ ସେଇଟା ଜଣା ନାହିଁ, କିନ୍ତୁ ଯୁଦ୍ଧ ପରିସ୍ଥିତି ହେଇଗଲାଣି। ମୁଁ କହିବି ଯୁଦ୍ଧ ପରିସ୍ଥିତି ପାଇଁ ଯାହା ଯାହା ଦରକାର ସେ ମର୍ମରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି।